ମାତିଲେଣି ଲୁଟେରା, ଟାର୍ଗେଟରେ ଗହଣା ବ୍ୟବସାୟୀ। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଗହଣା ଭର୍ତ୍ତି ବ୍ୟାଗ୍। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଏଭଳି ଏକ ଲୁଟ୍ ଘଟଣା ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ରହିଛି ଲକ୍ଷ୍ମୀ ଜୁଏଲାରୀ। ଏହାର ମାଲିକ ଗଗନ ପ୍ରଧାନ ଶନିବାର ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଅମର୍ଦା ରେଲୱେ ରାସ୍ତା ପାର୍ଶ୍ୱରେ ତିନି ଜଣ ଦୁର୍ବୃତ୍ତ ଗଗନଙ୍କୁ ଆକ୍ରମଣ କରିବା ସହ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ।
ଗଗନ କୁମାର ପ୍ରଧାନ।
କ'ଣ ହେଇଛି ଘଟଣା?
ଅମଦାରୁ ଆସୁଥିଲି, ବ୍ୟାଗର ଗହଣା ନେଇକି ସବୁ ପଛପଟରୁ ଆଇଲେ, ବନ୍ଧୁକ ଟେକିଦେଲେ। ବନ୍ଧୁକଟାକୁ ମୁଁ ହାତ ଦେଲା, ମୁଁ ପିଟି ଦେଲେ ପାହାଡ଼ ଗୋଟେ ଏଠି ଆଗେ ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ନେଇ ଚାଲିଗଲେ। ବାପା ଜଣେ।
କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ ଥିଲେ। କେଇନ ଆସିଥିଲେ?
ବାଇକ୍ର।
ବାଇକରେ ଆସିଥିଲେ। କେଇଠି ବନ୍ଧୁକ ମାରିଲେ ତମକୁ? କେଇଠି ବନ୍ଧୁକ ମାରିଲେ?
ବନ୍ଧୁକଟା ମଥା ସିଧାକୁ ମାରିଲେ, ବୁଝି ପାରିଲେନି। ତାପରେ ପାହାଡ଼ ପିଟିଲେ ଏଠି।
ସେତେବେଳକୁ ତୁମେ ପଡ଼ିଯାଇଛ?
ପଡ଼ିକି ସେତେବେଳକୁ ମୁଁ ସବୁ ନୁକର ବନ୍ଧା ଗହଣା ସବୁ ଥିଲା, ସବୁ ବାପା ଜାଣନ୍ତି, ମୁଁ ହିସାବ ରଖିନି। ଢେର ଟଙ୍କାର ଗହଣା ଥିଲା। ଏଇ 50 ଗ୍ରାମ ସୁନା ହେଇଥିଲା, ତିଆରି ହୁଏ ବୋଲି ସବୁ ନୁକର ଗହଣା।
ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗଗନ କହିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଲୋକେ ଦାବି କରିଛନ୍ତି। ଏହା ସହିତ ଉକ୍ତ ଅଞ୍ଚଳରେ ରାତ୍ର ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।